ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ମଧ୍ୟ ଆଜି ଭୁବନେଶ୍ୱରରେ ପାଳନ କରାଯିବ। ଯଦିଓ ସ୍ଥାନ ପରିବର୍ତ୍ତନ ହେଇଛି, କିନ୍ତୁ ଉତ୍ସାହ କିଛିଟା କମିନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ରାଜ୍ୟରେ ସ୍ୱାଧୀନତା ଦିବସ ପାଳନ ପାଇଁ କେତେ ଉତ୍ସବର ପରିବେଶ ଆପଣ ଦେଖୁଛନ୍ତି, କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଆମେ ଏବେ ସ୍ୱାଧୀନତା ସଂଗ୍ରାମୀ ପଡ଼ିଆ ଭୁବନେଶ୍ୱରରେ ଠିଆ ହେଇଛୁ, ଯେଉଁଠି ରାଜ୍ୟସ୍ତରୀୟ ପରେଡ଼ ପାଳନ ହେବ ଏବଂ 9ଟା 15ରେ ମୁଖ୍ୟମନ୍ତ୍ରୀ ଏଠି ଆସିବେ। ଆଉ ଏଠି ଜୋରଦାର ପ୍ରସ୍ତୁତି ହେଇଛି, ସୁରକ୍ଷାକୁ ପୁରା ଭାବରେ ଧ୍ୟାନ ଦିଆଯାଇଛି। ଏବଂ ଆପଣ ଜାଣିଛନ୍ତି, ଆଜି ପାରେଡ଼ରେ ଚାରିଟି ଟ୍ରୁପ୍ ଭାଗ ନେବେ, ଯେଉଁଟାରେ ଅଛନ୍ତି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ ଏବଂ ତାପରେ Central Armed Police, Territorial Army ଆଉ ତେଲେଙ୍ଗାନା ପୋଲିସ। ଏଇ ଚାରୋଟି ଆର୍ମ ପୋଲିସ ବ୍ୟତୀତ ପ୍ରାୟ 31ଟି ସ୍କୁଲର ପିଲାମାନେ ଯେଉଁମାନେ ଏଥିରେ ଭାଗ ନେବେ, ୟୁନିଟ୍ ବୋଲି କୁହାଯାଉଛି, ସେମାନେ ମଧ୍ୟ ସାଲ୍ୟୁଟ୍ ଦେବେ। କିନ୍ତୁ ଏଇ ଚାରିଟି ଟ୍ରୁପ୍ ମାର୍ଚ୍ଚ ପାଷ୍ଟ କରିବେ। ଏବଂ ଆ ବ୍ୟତୀତ ଏଠି ଗୋଟେ ଓଡ଼ିଶା ଓ ଗାନ୍ଧୀ ଶୀର୍ଷକରେ ଗୋଟେ ଏକ୍ଜିବିସନ୍ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ପରେ ରାଜ୍ୟବାସୀଙ୍କୁ ଯାଇ ତାକୁ ଉଦ୍ଘାଟନ କରିବେ। ଏବଂ ଆପଣ ଦେଖିପାରିବେ, ପୁରା ଭାବରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଆମେ ଦେଖୁଥିଲୁ ସକାଳୁ ସ୍ନିଫର ଡଗ୍ସ ମାନେ ଏଠି ଆସି ପୁରା ଚେକ୍ କରୁଛନ୍ତି। ଏ ଆଖପାଖରେ ଯେଉଁଗୁଡ଼ା ସବୁ ପ୍ରାଇଭେଟ୍ ବିଲ୍ଡିଂ ଅଛି ଏକ୍ଜିବିସନ୍ ଗ୍ରାଉଣ୍ଡର, ଚାରିଆଡ଼େ ପୋଲିସ ରଖାଯାଇଛନ୍ତି, ଆର୍ମ ପୋଲିସ ରଖାଯାଇଛନ୍ତି, କାଳେ କିଛି ହେବ। କାରଣ ଆପଣ ଜାଣିଛନ୍ତି, ବର୍ତ୍ତମାନ ଜାମ୍ମୁ କାଶ୍ମୀର ଇସ୍ୟୁରେ ସାରା ଦେଶରେ ଗୋଟେ ହାଇ ଆଲର୍ଟ ଅବସ୍ଥା ଅଛି। ତେଣୁ ଟୋଟାଲ ଭାବରେ ସୁରକ୍ଷା ଯାଞ୍ଚ କଡ଼ାକଡ଼ି ଅଛି। ଏବଂ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆମେ ଆଗରୁ ମଧ୍ୟ ଦେଖିଥିଲୁ, 3 ଦିନ ସେମାନେ ପ୍ରାକ୍ଟିସ୍ କରିଥିଲେ, ରିହର୍ସାଲ୍ କରିଥିଲେ। ଏବଂ ଆଜି ଏକ୍ଜିବିସନ୍ ଗ୍ରାଉଣ୍ଡ ଗୋଟେ ବିଶେଷତ୍ୱ ହେଉଛି, ସବୁବେଳେ ମହାତ୍ମା ଗାନ୍ଧୀ ମାର୍ଗରେ ହୁଏ, ଆଜି କିନ୍ତୁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଉଛି। ଆଉ ମୁଖ୍ୟମନ୍ତ୍ରୀ ଏଠି ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଚାରିଟି ଟ୍ରୁପ୍ ତାଙ୍କର ମାର୍ଚ୍ଚ ପାଷ୍ଟ କରିବେ, ଅନ୍ୟମାନେ କେବଳ ସ୍ୟାଲ୍ୟୁଟ୍ ପ୍ରଦାନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣ ସୀମିତ ରଖିବେ ଏବଂ ତାପରେ ଯିବେ ସେଇ ଗାନ୍ଧୀ ଏବଂ ଓଡ଼ିଶା ଶୀର୍ଷକ ଏକ୍ଜିବିସନ୍ ଯେଉଁ ହେଇଛି ତାକୁ ଉଦ୍ଘାଟନ କରିବେ। କାରଣ ଗାନ୍ଧୀ ଆଉ ଓଡ଼ିଶା, ଯେହେତୁ ଆପଣ ଜାଣିଛନ୍ତି ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ହେଉଛି, ସେହି ଅବସରରେ ଏଇଟା ପାଳନ କରାଯାଉଛି। କାରଣ ଗାନ୍ଧୀ ଏଠି ଓଡ଼ିଶାକୁ ସାତରୁ ଆଠ ଥର ଆସିଛନ୍ତି, ସେହି ସ୍ମୃତିକୁ ସେଠି ଦେଖାଇ ଦିଆଯିବ। ନୂଆ ପିଢ଼ି ଜାଣିବେ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧୀଙ୍କ ଆଉ ଓଡ଼ିଶାର କି ସମ୍ପର୍କ ଥିଲା। ସଂଗ୍ରାମ।
ତ କମିଶନରେଟ୍ ପୋଲିସ ପକ୍ଷରୁ କ'ଣ ବ୍ୟବସ୍ଥା ଦେଖୁଛନ୍ତି ସୁରକ୍ଷା ବନ୍ଦୋବସ୍ତ ନେଇ?
ଦେଖନ୍ତୁ, ସୁରକ୍ଷା ଆପଣ ଦେଖନ୍ତୁ, ପ୍ରାୟ 25 ପ୍ଲାଟୁନ୍ ପୋଲିସ ଅଛନ୍ତି। ଏବଂ ଆପଣ ଯେମିତି କହିଲି, ଆମେ ଦେଖୁଥିଲୁ ଯେଉଁଦିନ ସେଦିନ ପୋଲିସ ଡିଜି ବିକେ ଶର୍ମା କହୁଥିଲେ ରିହର୍ସାଲ ବେଳେ ଏବଂ ସିପି ବି କହୁଥିଲେ ସତ୍ୟଜିତ ମହାନ୍ତି, ସେମାନେ ଆଗରୁ ଏଠି 3-4 ଦିନ ଆଗରୁ ଟେଣ୍ଟ କରି, କ୍ୟାମ୍ପ କରି ପୋଲିସ ଅଛନ୍ତି। ଆଗରୁ ଏଗୁଡ଼ା କ୍ଲିନିଂ କରାଯାଇଛି। ଏବଂ ଆଜି ସବୁ ପ୍ରାଇଭେଟ୍ ବିଲ୍ଡିଂ ଯେହେତୁ ଏଇ ଗୋଟେ ଅଛି, ସବୁଠି ଆର୍ମ ପୋଲିସ ଅଛନ୍ତି, ବନ୍ଧୁକଧାରୀ ପୋଲିସ ଅଛନ୍ତି, ସବୁ ରୁଫଟପ୍ରେ ଅଛନ୍ତି ସେମାନେ। ଏବଂ ତା ସହିତ ଇଣ୍ଟେଲିଜେନ୍ସ ପୋଲିସ ଅଛନ୍ତି, ସ୍ନିଫର ଡଗ୍ସ ଆସୁଛନ୍ତି, ଚେକ୍ କରାଯାଉଛି, ପୁରା ଭାବରେ ସୁରକ୍ଷାକୁ ଯାଞ୍ଚ କରାଯାଇଛି। ଆଉ ଏଠି ସିସିଟିଭିର ସର୍ଭିଲେନ୍ସରେ ଟୋଟାଲ ଗ୍ରାଉଣ୍ଡ ଅଛି। ତେଣୁ ଏଥିରେ କୌଣସି ଢିଲା ଦିଆଯାଉନି ସୁରକ୍ଷା ବାବଦରେ।
ଲକ୍ଷ୍ମୀନାରାୟଣ, ଆଉ ଗୋଟିଏ କଥା ହେଉଛି, ପାଖାପାଖି 5ରୁ 10 ହଜାର ଲୋକଙ୍କର ସମାଗମ ହେବ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବୋଲି କୁହାଯାଉଛି। ସେମାନଙ୍କ ବସିବା ପାଇଁ ବା ବୟସ୍କ ଲୋକ ଯଦି କିଛି ଆସୁଛନ୍ତି, ତା ସହିତ ସ୍କୁଲର ଛାତ୍ରଛାତ୍ରୀମାନେ ଆସୁଛନ୍ତି ଦେଖିବା ପାଇଁ ଏ ଉତ୍ସବକୁ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା?
ହଁ, ଆପଣ ଦେଖିପାରିବେ, ସେଇ ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ ବସିବା ପାଇଁ 5000 ପିଲାଙ୍କର, ଯେଉଁ କହିଲି 31 ଟ୍ରୁପ୍, ସେମାନେ ବସିବା ପାଇଁ ଅଛି। ଏବଂ ଅଲରେଡ଼ି ବର୍ତ୍ତମାନ 5000, ଆପଣ ଜାଣିପାରିବେ, ପ୍ରାୟ 2000 ପିଲା ଆସିଗଲେଣି, ସେମାନେ ବସି ସାରିଲେଣି। ବିଭିନ୍ନ ସ୍କୁଲର NCC cadet, scout guide ଆଉ ଆପଣଙ୍କର ସେଣ୍ଟ ଜନ୍ ଆମ୍ବୁଲାନ୍ସ, ସେମାନେ ସବୁର ବିଭିନ୍ନ ୟୁନିଟ୍ ସବୁ ଆସିଗଲେଣି। ସେ ପିଲାମାନେ ପ୍ରାୟ 5000 ସିଟ୍ ପଡ଼ିଛି, ଚେୟାର ଯେଉଁମାନେ ବସୁଛନ୍ତି। ଏବଂ ତା ବ୍ୟତୀତ ଷ୍ଟାଣ୍ଡିଂରେ ଆଉ 10,000 ଲୋକ ରହିପାରିବେ। ଆଉ ଆପଣ ଦେଖିବେ, ଯେଉଁମାନେ ପାର୍କିଂ ପାଇଁ ମଧ୍ୟ ରାସ୍ତା ବାହାରେ, ମଧୁସୂଦନ ମାର୍ଗରେ, ଅନ୍ୟାନ୍ୟ ଆଡ଼େ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ମଧ୍ୟ କିଛି ବ୍ୟବସ୍ଥା କରାଯାଇଛି। ତ ପୁରାପୁରି ଭାବରେ ପୋଲିସ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।